ସାଥି ହୋଇ ଜିଇଁବେ, ସାଥି ହୋଇ ମରିବେ, ସାତ ଜନ୍ମ ପାଇଁ ସାଥି ମଧ୍ୟ ହେବେ। ଦୀର୍ଘ ଦିନ ଧରି ଲିଭ୍ ଇନରେ ରହୁଥିଲେ ପ୍ରେମୀ ଯୁଗଳ। ଉଭୟେ ଉଭୟଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ବାହା ହେବା ପୂର୍ବରୁ ହିଁ ମୃତ୍ୟୁକୁ ଆଲିଙ୍ଗନ କଲେ ଏହି ପ୍ରେମୀ ଯୁଗଳ। ଶୋଇଗଲେ ଶେଷ ନିଦ୍ରାରେ। ବନ୍ଦ ଘରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାର ଶିଳିଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗାପୁର ଗାଁରେ। ଏହି ଗାଁର ବର୍ଷା ଚାମ୍ପିଆ ଓ ଗୋପୀ ପିଙ୍ଗୁଆ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। ଗୋପୀଙ୍କ ଘର ମଧ୍ୟ ସେହି ଗାଁରେ, ଯେଉଁଥିପାଇଁ ଉଭୟ ଦୀର୍ଘ ଦିନ ଧରି ଲିଭ୍ ଇନରେ ରହୁଥିଲେ। ବାହା ହୋଇ ଘର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ। କାମଦାମ କରି ବେଶ ହସ ଖୁସିରେ ଚଳୁଥିଲେ। ସକାଳ ଯାଇ ମଧ୍ୟାହ୍ନ ହେଲା, ଘରର କବାଟ ଖୋଲିଲା ନାହିଁ। ଡାକିଲେ ମଧ୍ୟ ଘର ଭିତରୁ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ଗାଁ ଲୋକଙ୍କ ମନରେ ସନ୍ଦେହ ହେଲା। ଗାଁ ଲୋକେ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ସେହି ସମୟରେ ବର୍ଷା ଓ ଗୋପୀ ଗୋଟିଏ ଶାଢ଼ୀରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ପରେ ଏନେଇ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହା ଆତ୍ମହତ୍ୟା ନା ହତ୍ୟା ତଦନ୍ତ କରୁଛି। Bureau report, Biswabani live.